ଓଡ଼ିଶାର ରାଉରକେଲାରେ ବିଶ୍ୱର ବୃହତ୍ତମ ହକି ଷ୍ଟାଡିୟମ ଦଣ୍ଡାୟମାନ, ଯେଉଁଠି ଜାନୁଆରୀ 13 ତାରିଖରେ ଖେଳାଯିବ ହକି ୱାର୍ଲଡ କପ୍। ଏହା ପୂର୍ବରୁ ଜାନୁଆରୀ 5 ତାରିଖ ଗୁରୁବାର ଦିନ ଏହି ହକି ଷ୍ଟାଡିୟମକୁ ଉଦ୍ଘାଟନ କରାଯିବ, ଯେଉଁ ସମୟଟି କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ସ୍ମରଣୀୟ ହୋଇ ରହିବ। ଏଥିସହିତ ଓଡ଼ିଶା ଓ ଝାଡ଼ଖଣ୍ଡ ପାଇଁ ମଧ୍ୟ ବିଶେଷ ସ୍ମରଣୀୟ ରହିବ, କାହିଁକି ନା ଏହି ଷ୍ଟାଡିୟମରେ ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ ପ୍ରଥମ ହକି ଜୁନିୟର ପୁରୁଷ ମ୍ୟାଚ୍ ପ୍ରଦର୍ଶନ କରାଯିବ। ତେବେ କ'ଣ ରହିଛି ଏହି ହକି ଷ୍ଟାଡିୟମର ଓଡ଼ିଶା ଓ ଝାଡ଼ଖଣ୍ଡ ସହିତ ସମ୍ପର୍କ? ଏହି ଷ୍ଟାଡିୟମର ନାମକରଣ ମହାନ ଜନଜାତି ନାୟକ ଓ ସ୍ୱତନ୍ତ୍ରତା ସେନାନୀ ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ବିର୍ସା ମୁଣ୍ଡାଙ୍କ ଜନ୍ମଭୂମି ଓ କର୍ମକ୍ଷେତ୍ର ଝାଡ଼ଖଣ୍ଡ ଅଟେ। କିନ୍ତୁ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର କ୍ରାନ୍ତି ଦେଶର ବିଭିନ୍ନ ରାଜ୍ୟକୁ ବ୍ୟାପିଥିଲା। ଆଦିବାସୀ ବା ଜନଜାତି ସମାଜରେ ତାଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଇଥାଏ। ରାଉରକେଲାରେ ନିର୍ମିତ ଏହି ବିଶାଳ ହକି ଷ୍ଟାଡିୟମ ସେହି ମହାନ ଆତ୍ମାଙ୍କୁ ସମର୍ପିତ କରାଯିବ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଷ୍ଟାଡିୟମର ବିଶେଷତା। 15 ଏକର ଏହି ଅଞ୍ଚଳରେ ପରିବେଷ୍ଟିତ ଏହି hockey stadium eco friendly hockey stadium ଅଟେ। ଏହି ଷ୍ଟାଡିୟମର ଏକକାଳୀନ 27,000 ଦର୍ଶକ ବସିପାରିବେ। ଏହି ଷ୍ଟାଡିୟମର ବିଶେଷତା ଏଭଳି ରହିଛି କି ଦର୍ଶକ ଯେଉଁ ସିଟ୍ର ପ୍ରସ୍ତୁତି ଏଭଳି କରାଯାଇଛି, ବସିଲେ ଲାଗିବ ଯେପରି ଦର୍ଶକ ପଡ଼ିଆର ଖୁବ୍ ନିକଟତର ଅଛନ୍ତି। ଏହି ଷ୍ଟାଡିୟମରେ ପ୍ରାକ୍ଟିସ୍ ପିଚ୍ ଓ ଚେଞ୍ଜିଂ ରୁମ୍ ମଧ୍ୟରେ ଗୋଟିଏ ଟନେଲ ରହିଛି। ଫିଟନେସ୍ ସେଣ୍ଟର, ରିକଭରି ସେଣ୍ଟର ଓ ପିଚ୍ ନିକଟରେ ହାଇଡ୍ରୋଥେରାପି ପୁଲ୍ ତିଆରି କରାଯାଇଛି। ପ୍ରାୟତଃ 300 କୋଟି ବିନିମୟରେ ତିଆରି ହୋଇଛି ଏହି ଷ୍ଟାଡିୟମଟି। ଏଠାରେ ଦୁଇଟି ହୋଟେଲ ରହିଛି, ଯେଉଁଠି ଖେଳାଳିମାନେ ଆସିଲେ ରହିପାରିବେ। ଷ୍ଟାଡିୟମଟି ଭୂକମ୍ପ ବିରୋଧୀ ଅଟେ। ଏହି ଷ୍ଟାଡିୟମଟି ପାଣିପାଗ ଅନୁକୂଳ ରଖିବା ପାଇଁ 250 HP ଡକ୍ଟେବଲ୍ ଏସି ୟୁନିଟ୍ ଲଗାଯାଇଛି। 300 କୋଟି ବିନିମୟରେ ପ୍ରସ୍ତୁତ ହୋଇଥିବା ଏହି ଷ୍ଟାଡିୟମକୁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଇଞ୍ଜିନିୟରମାନେ ପ୍ରସ୍ତୁତ କରିଛନ୍ତି। ୱାର୍ଲଡ କପ୍ ହକିର ପ୍ରଥମ ମ୍ୟାଚ୍ ଜାନୁଆରୀ 13 ତାରିଖ ଭାରତ ଓ ସ୍ପେନ୍ ମଧ୍ୟରେ ଖେଳାଯିବ। ହକି ୱାର୍ଲଡ କପ୍ ସମସ୍ତ ମ୍ୟାଚ୍ ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଏହି ପ୍ରତିଯୋଗିତାରେ 16ଟି ଦେଶ ମଧ୍ୟରେ 44ଟି ମ୍ୟାଚ୍ ଖେଳାଯିବ।